ଗୁଣ୍ଡାମାନଙ୍କୁ ଆରେଷ୍ଟ କରିବା ତୁରନ୍ତ ଦାବି, କାରଣ ବିଏମସିର ଅଫିସ ଭିତରେ ଯଦି ଦିନ ଦ୍ୱିପହରେ ଗୋଡ଼େଇକି ପିଟୁଛନ୍ତି, ତାହେଲେ ଆଜି ଆମେ ସାନିଟେସନରେ କୋଉଠି ଯାଇକି ଘର ଘର, ଡୋର ଡୋର, ୱାର୍ଡରେ, ଫିଲ୍ଡରେ ବୁଲୁଛୁ, ତାହେଲେ ଆମେ ବି ସୁରକ୍ଷିତ ନୁହନ୍ତି, କୌଣସି ମହିଳା ଏଠି ସୁରକ୍ଷିତ ନୁହନ୍ତି। ମୁଁ ନିଶ୍ଚିତ ଭାବରେ କହିବି କି ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଏଭଳି ଘଟଣା ଘଟୁଛି।
ଶୁଣନ୍ତୁ, ଥାନା ତାରୁ କଥା ନୁହନ୍ତି, ଗୋଟେ ଅଫିସ ଭିତରେ, ଡିସିପିଙ୍କର ଅଫିସର ପାଖରେ, ଖୋଦ୍ ରାଜଧାନୀର ହାର୍ଟ ଉପରେ, ଆଉ ଗୋଟେ ସିଟି ଯୋଉଟା ରାଜଧାନୀ କହୁଛେ ଆମେ, ତାର main office Bhubaneswar Municipality Corporation office ଭିତରେ।
ବିଏମସି ଅଫିସ ଭିତରେ।
ତାହେଲେ ଆପଣ ଭାବନ୍ତୁ, ଯୋଉ ସାନିଟେସନ ୱାର୍କର ମାନେ କାମ କରୁଛନ୍ତି, ଯୋଉ ଫିଲ୍ଡରେ ଯୋଉ ସିଓ ମାନେ କାମ କରୁଛନ୍ତି, ବସ୍ତିରେ ଯାଉଛନ୍ତି, ସେମାନେ କେତେ ସୁରକ୍ଷିତ? ଆପଣ ତ ତାହେଲେ ଶାଢ଼ୀ ଘୋଷାଡ଼ିକିରି ନଙ୍ଗଳା କରିକି ଆମକୁ ପିଟିବେ ଲାଗିଲାଣି। ଏଠି ଠିକ୍ ନୁହନ୍ତି କେବେ ବି। ଏଠି କୌଣସି ହିସାବରେ ଯଦି ଅଫିସ ଭିତରୁ ଗୋଟେ ଲୋକକୁ ଅଫିସରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, କିଛି ଏଠି ବି ସମ୍ଭବ ହେଇପାରେ। ଏଠି ବେକ କଟା ହେଇଯାଉଛି, ଗଳା କଟା ହେଇଯାଉଛି, ଘରେ ପଶିକି ପିଟା ହେଇଯାଉଛି, ଯିଏ ମୁହଁ ଖୋଲିଲେ ତାକୁ ବାଡ଼େଇ ଦେବେ, ମାରିଦେବେ। ସେସବୁ ସହି ହେବନି, ବହୁତ ହେଇଗଲା। ଯଦି ତୁରନ୍ତ ସେମାନଙ୍କର ଆରେଷ୍ଟ ସେ ଗୁଣ୍ଡାମାନଙ୍କର ନ କରାଯାଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ସଂଗଠନ ଆସିବେ ଆଉ ପ୍ରତ୍ୟେକ କର୍ମଚାରୀ ସଂଗଠନ ଛିଡ଼ା ହେବାଟା ହେବେ। ଆଜି ଟ୍ରେଲର, କାଲି ଫୁଲ୍ ମୁଭି।